ଦମଦାର ବ୍ୟାଟିଂ କରି ନିଜ ଫର୍ମକୁ ଆସିଛନ୍ତି ଶୁଭମନ୍ ଗିଲ୍। ବିଶାଖାପାଟଣାରେ ଭାରତ ବନାମ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନରେ ପୂରା ଦେଶ ଦେଖିଲା ଗିଲ୍ଙ୍କ କମାଲ। ଏହି ଇନିଂସରେ ଶତକ ହାସଲ କରି ବ୍ୟାଟିଂ ଜାରି ରଖିଛନ୍ତି ଗିଲ୍। ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ ମାରିଛନ୍ତି ଦମଦାର ଶତକ। 132ଟି ବଲ୍ରୁ 11ଟି ଚୌକା ଓ 2ଟି ଛକା ସହାୟତାରେ ସେ ଶତକ ପୂରଣ କରିଛନ୍ତି। ଏହା ହେଉଛି ତାଙ୍କର ତୃତୀୟ ଟେଷ୍ଟ ଶତକ। ତେବେ ଗତକାଲି ଇଂଲଣ୍ଡ ପ୍ରଥମ ଇନିଂସରେ ମାତ୍ର 253 ରନ୍ରେ ଅଲ୍ଆଉଟ୍ ହୋଇଯିବା ପରେ ଭାରତ ତାର ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲା। ଗତକାଲି ଷ୍ଟମ୍ପ ଅପସାରଣ ବେଳକୁ ରୋହିତ ଶର୍ମା 13 ରନ୍ ଓ ଯଶସ୍ୱୀ ଜୟସ୍ୱାଲ 15 ରନ୍ କରି ଅପରାଜିତ ଥିଲେ। ତେବେ ଆଜି ପୁଣି ଏହି ଓପନର ଯୋଡ଼ି ଦଳର ପାଳିକୁ ଆଗେଇ ନେବାକୁ ପଡ଼ିଆକୁ ଓହ୍ଲାଇଥିଲେ, କିନ୍ତୁ ଖୁବ୍ କମ୍ ସମୟରେ ଦୁହେଁ ଆଉଟ୍ ହୋଇଯାଇଥିଲେ। ରୋହିତ 13 ରନ୍ରେ ଆଉଟ୍ ହୋଇଯାଇଥିବା ବେଳେ ସେ ଯିବାର କିଛି ସମୟ ପରେ ଯଶସ୍ୱୀ ମଧ୍ୟ ଆଉଟ୍ ହୋଇଥିଲେ। ସେ ଆଜି ଆଉ 2 ରନ୍ କରି 17 ରନ୍ରେ ଆଉଟ୍ ହୋଇଥିଲେ। ଆଉ ଆଜି ଶୁଭମନଙ୍କ ଏହି ସଫଳତା ଦେଖି ସାରା ମଧ୍ୟ ବେଶ୍ ଖୁସି। ରିପୋର୍ଟ, ପ୍ରତିଦିନ ଟିଭି।